ନମସ୍କାର। ଆଜି ବାରିପଦାରେ ଏକ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଅଛି, ଯାହାକି ବାରିପଦାର ଷ୍ଟାଡ଼ିୟମ ଗୋଲେଇଠାରୁ ଆରମ୍ଭ କରି ବାଲେଶ୍ୱର ଗୋଲେଇ ପର୍ଯ୍ୟନ୍ତ ଏହି ଯାତ୍ରାଟି ଯାଇଥିଲା। ଏଥିରେ ପ୍ରାୟ 2 ଜଣ MP ଏବଂ ଅନେକ MLA ଭାଗ ନେଇଥିଲେ। ତତ୍ସହିତ ବିଜେପିର ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ଏବଂ ବିଭିନ୍ନ ପଦସ୍ଥ ବିଜେପି କର୍ମୀ ତଥା ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥାଇ ଏହି ରାଲିଟି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାଲି ପୂର୍ବରୁ ଗୋଟିଏ ପ୍ରୋଗ୍ରାମ ଷ୍ଟାଡ଼ିୟମର କନଫରେନ୍ସ ହଲରେ ହୋଇଥିଲା, ଯେଉଁଠିକି ରାଜ୍ୟ ପ୍ରବକ୍ତା କବି ବିଷ୍ଣୁ ଶତପଥୀ, ଜିଲ୍ଲା ସଭାପତି ଏବଂ ଅତୀତର ଜିଲ୍ଲା ସଭାପତି ତଥା ନଗର ଉନ୍ନୟନ ମନ୍ତ୍ରୀ ଏଭଳି ଅନେକ ବ୍ୟକ୍ତି ଭାଷଣ ଦେଇଥିଲେ। ତତ୍ପରେ ଠିକ୍ 5ଟା ବେଳକୁ ରାଲିଟି ଆରମ୍ଭ ହୋଇଥିଲା। ଷ୍ଟାଡ଼ିୟମ ଗୋଲେଇରୁ ବା ଷ୍ଟାଡ଼ିୟମ ପଡ଼ିଆର ଗେଟ୍ ପାଖରୁ ଆରମ୍ଭ ହେଲା। ଏଥିରେ ଶହ ଶହ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଲିରେ ବିଶେଷ ଭାବରେ ଅଂଶଗ୍ରହଣ କରିଥିଲେ ମୟୂରଭଞ୍ଜ MP Shri Naba Kumar Majhi ମହୋଦୟ, ରାଜ୍ୟସଭା ସାଂସଦ ମମତା ମହାନ୍ତ ମହୋଦୟା, ଉଦଳାର ବିଧାୟକ ଶ୍ରୀ ଭାସ୍କର ମଢ଼ି ମହୋଦୟ, ସାରେସକଣାର ବିଧାୟକ ଭାଦବ ହାଁସଦା ମହୋଦୟ, ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ମହୋଦୟା ତଥା ବାରିପଦାର ବିଧାୟକ ଶ୍ରୀ ପ୍ରକାଶ ସୋରେନ ଇତ୍ୟାଦି ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ରାଲିରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ବଡ଼ ବଡ଼ ପତାକା ଧରିଥିଲେ ଏବଂ ଗୋଟେ ନ୍ୟୁଜ୍, ଗୁଡ଼୍ ନ୍ୟୁଜ୍ ଯେ ସମସ୍ତେ ଚାଲି ଚାଲି ଯାଇଥିଲେ। ସମସ୍ତ ମନ୍ତ୍ରୀ, MP, MLA ନିଜ ପାଦରେ ଚାଲି ଚାଲି ଷ୍ଟାଡ଼ିୟମ ପାଖରୁ ବାଲେଶ୍ୱର ଗୋଲେଇ ଯାକେ ଯାଇଥିଲେ। ତାଙ୍କ ସହିତ ଅଗଣ୍ୟ ବା ଗଣି ହେଉନଥିବା କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ରାଲିଟି ଷ୍ଟାଡ଼ିୟମରୁ ଷ୍ଟିଲ୍ ଗୋଲାଇ ଯାଇଥିଲା ଏବଂ ଷ୍ଟିଲ୍ ଗୋଲାଇରୁ କଲେକ୍ଟର ଅଫିସ୍ ସାମ୍ନା ଦେଇ ବିଜୁ ପଟ୍ଟନାୟକ ଗୋଲାଇ ପର୍ଯ୍ୟନ୍ତ ଯାଇଥିଲା। ତତ୍ପରେ ସେଇଠୁ ଆପଣଙ୍କର ବାଣ୍ଠିଆ ମନ୍ଦିର, ତାପରେ ଟ୍ରାଫିକ୍ ଛକ ଏବଂ ତାପରେ ଯାଇ ବାଲେଶ୍ୱର ଗୋଲେଇରେ ଉପସ୍ଥିତ ହୋଇଥିଲା। ତେବେ ଏଇ ଅପରେସନ୍ ସିନ୍ଦୁର ବା ଯେଉଁ ଭାରତ ପାକିସ୍ତାନର ଯୁଦ୍ଧ, ଯେଉଁ ସିନ୍ଦୁର ନାମକ ଅପରେସନ୍ ହୋଇଥିଲା, ସେଇ ଅପରେସନରେ ଭାରତର ଯବାନମାନେ ଜୟଲାଭ କରିଥିଲେ ଏବଂ ସେଇ ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ତିରଙ୍ଗା ଯାତ୍ରା ଭାରତର ଚାରିଆଡ଼େ ଅନୁଷ୍ଠିତ ହୋଇଯାଉଛି। ସେଇଭଳି ବାରିପଦାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା, କେମିତି ରାଲି ହେଲା ଏବଂ କେମିତି ସମସ୍ତେ ଆସି ବାଲେଶ୍ୱର ଗୋଲେଇରେ ପହଞ୍ଚିଲେ, ତାର ଟିକିଏ ଝଲକ। ଷ୍ଟାଡ଼ିୟମରୁ ବାଲେଶ୍ୱର ଗୋଲେଇ ଯାକେ ଯାତ୍ରା ଦେଖନ୍ତୁ। ଆସନ୍ତୁ ଦେଖିବା। ତା ଆଗରୁ ଗୋଟିଏ କଥା, ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର କରିଦେବେ। ଆସନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ ବା ନ୍ୟୁଜ୍ ଭିଡ଼ିଓଟି ଦେଖନ୍ତୁ। ଜୟ ହିନ୍ଦ।
ପଛାଇବା। ପତାକାଟା ଆଣ, ପତାକାଟା ସହ ଆଣ। ଛାଡ଼ ଟିକେ, ସାଇଡ୍ ହୁଅ। ସାଇଡ୍ ନହେଲେ ନେଇ ହବନି। ବହୁତ ଜୋର ଚାଲିଲେ ସମସ୍ତେ। ପିଲା ଲୋକ ଆମେ ପାରୁନେ। ଭାରତ ମାତା କି।
ଏଇଟା ଭଲ ହେଇଥାନ୍ତା ଏଇଟା।